ଝାଡୁ ଦେଉଛି ରାସ୍ତା ପଦିଆ।
ହାଡ଼ି ଯାଉଛି ରାସ୍ତା
ଭାରି ଜାନା ମଣ୍ଟି ମୁଣି ଦେବି ଭାରି ଜାନା ମଣ୍ଟି ଦେବି।
ପଇସା ନବାରେ ପଇସା ନବାରେ
ଝାଡୁ ଦେଉଛି ରାସ୍ତା ପଦିଆ।
ହାଡ଼ି ଯାଉଛି ରାସ୍ତା।
ଝିଅ ନାମ ହୀରା ବିକି ଯାଉଛି, ଝିଅ ନାମ ବିକି ଯାଇଛି।
ପଇସା ନବାରେ ପଇସା ନବାରେ
ବୋଝ ବୁଣୁଛି ରାସ୍ତା ପଦିଆ।
ହାଡ଼ି ଯାଉଛି ରାସ୍ତା।
ଏ ମାରେ ମାରେ ମାରେ। ପଦିଆ, ପଦିଆ।
ଆଜ୍ଞା ବେ।
ଏ ପଦିଆ।
ଆଜ୍ଞା।
ପଦିଆ, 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 ଏ, ପଦିଆ।
ଆଜ୍ଞା, ମୁଁ ଡିଆଁ ମାରୁଛି ଆଜ୍ଞା।
ଡିଆଁ ମାରୁଛୁ ନା ପଠିଆ ହଉଛୁ ରେ? ପଦିଆ, ତୁ ଏମିତି ଝୁଲୁଛୁ କାହିଁକି ରେ?
ମୁଁ ଝୁଲୁନି ଆଜ୍ଞା।
ଆଉ?
ମତେ ଝୁଲଉଛି।
ଝୁଲଉଛି?
ଅର୍ଜୁନ କହିଲେ, କୁଆଡ଼େ 20 ଦିନ ହେଲା ବୁଲୁଛୁ, ସବୁ ରାସ୍ତା ପଛରେ ପିଉଛୁ, ଆଜି ମୁଁ ନାଲିଟେ
ହଁ। ହଁ। ହେଲା ହେଲା, ଏଇ ଯୋଉ ମଦ ପିଉଛୁ, ମଦର କିଛି ମାତ କହିପାରିବୁ?
ମଦ ମୁଁ ପିଉଛି, ମଦ କହିପାରିବିନି?
କହିପାରିବୁ?
ତମେ କହିଲ।
ନାଇଁ, ତୁ ପିଉଛୁ, ତୁ ଜାଣିଥିବୁ ନା।
ମୁଁ କହିଲି ଆଉ ତମେ କହିବେ?
କହିଲୁ।
କହିଦିଅ।
ମଦ କିଏ ବୋଲି ତାକୁ ଚିହ୍ନିଲୁ ନାହିଁ ରେ, ମଦ କିଏ
ମଦ ମୋର ମାତା ପିତା, ମଦ ମୋର ଭାଇ ଆଜ୍ଞା, ମଦ ମୋର ମାତା ପିତା, ମଦ ମୋର ଭାଇ।
ଠିକି।
ଅଫିମ ଶ୍ୱଶୁର ବୁଢ଼ା ବୁଢ଼ୀ ମୋର ମଦ କିଏ ବୋଲି
ତାକୁ ଚିହ୍ନିଲୁ ନାହିଁ ରେ, ମଦ କିଏ ବୋଲି।
ଅଛି ଆଜ୍ଞା, ମତେ ଠିକ କରିଦିଅନ୍ତୁ।
ହେଲା ହେଲା।
ହେଲା।
କଣ କହିଲୁ? ମଦ ସାଙ୍ଗରେ କୁକୁଡ଼ା ମାଉଁସର ଭଜା ପାଟିରେ ପକାଉଥିଲେ ଲାଗୁଥିବ ମଜା।
ଆଜ୍ଞା।
ରଜା ପୁଅ ଭଳି।
ଆଜ୍ଞା, ତାଙ୍କଟାକୁ ଦେଖିଲୁ।
ଓହୋ ହୋ ହୋ, ଟିକେ ଆରାମରେ ଶୋଇ ପଡିବ କିରେ? ଏ, ବଧିଆ, ସେ କଥା ଛାଡେ।
ଆଉ
ଆଜି ତ ସ୍ୱଳ୍ପ ସମୟ, ବୁଝିଲୁ?
ଆଜ୍ଞା।
ତେଣୁକରି ତତେ କାହିଁ ଡାକିଛି ଜାଣିଛୁ?
କଣ ପାଇଁ ଆଉ କହୁନାହାନ୍ତି?
ବାବା ଯଜ୍ଞେଶ୍ୱରୀ ମା ଦଣ୍ଡକାଳୀ ବିରାଜମାନ କରିଛନ୍ତି। ଏପଟେ ମଧ୍ୟ ବାବା ଚଉର ଅଛନ୍ତି, କେତେ କେତେ ଦେବତା ଅଛନ୍ତି।
ମା ଯଜ୍ଞେଶ୍ୱରୀ।
ଏ ଚଣ୍ଡାଳ, ବାବା ବୋଲି କୁହରେ।
ବାବା ଯଜ୍ଞେଶ୍ୱରୀ।
ହଁ।
ବାବା ଯଜ୍ଞେଶ୍ୱରୀ, ମତେ ପ୍ରଣାମ କର।
କରୁଣା କର ବୋଲି କହୁନୁ।
ସେଇଟା ଆଜ୍ଞା ମୋର ଟିକେ ଛୋଟିଆ କଥା।
ବୁଝିଲୁ?
ଆଜ୍ଞା।
ଏ ଜାଗା ପରିଷ୍କାର କଲେ ଆମେ ତାଙ୍କ ନୃତ୍ୟ ପରିବେଷଣ କରିବୁ।
ଆପଣଙ୍କ ମାଣ୍ଡି କାମ କରୁନି। ଆପଣଙ୍କ ମାଣ୍ଡି କାମ କରୁନି।
ମାଣ୍ଡି? ଆରେ ମାଇଣ୍ଡି ବୋଲି କହୁନୁ।
ସେଇଟା ଆପଣଙ୍କର କାମ କରୁନି।
କାହିଁକି?
ଏ ମୋ ଗେଟ ଦେଖୁଛନ୍ତି ତ।
ଆଉ ଟିକେ ଭଲ ଭଳିଆ ଦେଖାଯାଉଛୁ।
ଏ ଗୁଆ ଗୁଟଖା ଯାଇ।
କଣ?
ଗୁଆ ଗୁଟଖା।
ଗୁଆ ଗୁଟୁକା?
ଆଜ୍ଞା।
ହଁ, କହୁନୁ।
ଟକ ଟକ ଭୁବନେଶ୍ୱର ଯାଇ।
ଏ ଭାଷା ଟିକେ ସଂସ୍କୃତ କୁହ।
ଟକ ଟକ ଭୁବନେଶ୍ୱର ଯାଇ।
କଟକ।
ହଁ, ବାଲୁଙ୍ଗା ଯାଇ।
ବାଲୁଙ୍ଗା।
ମୁଁ ଆଜ୍ଞା ଗୋଟେ ଫ୍ୟାମିଲି ହଲ୍ କରିଛି।
ଫ୍ୟାମିଲି ହଲ କରୁଛୁ? ଫ୍ୟାମିଲି ହଲ ନା ଫିଲ୍ମ ହଲ ରେ?
ଆରେ ସେ ହଲ୍ ଆଜ୍ଞା ମୋର ଧରିଛନ୍ତି ତ।
ଏ, କଣ ତୋର ଧରୁଛନ୍ତି?
କଥା।
ସେ କଥାଟା କହୁନୁ ବଢିଆ।
ଆଜ୍ଞା।
ଆଚ୍ଛା ହଉ, କି ଫିଲ୍ମ ହଲ କରୁଛୁ ରେ?
ଏ ଗୋଟେ ଭଲ ବହିଟେ କରିଛି ଆଜ୍ଞା।
ବହି କରୁଛୁ?
ଆଜ୍ଞା, ପଣା ପାଇଁ ଆଣିଛି ଆଜ୍ଞା।
ପଣା?
ଆପଣମାନେ ଦେଖିବାକୁ ଭୁଲିବେନି, ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମଞ୍ଚସ୍ଥ କରିବ ମଞ୍ଚାସୀନ ନାଟକ ଅଟୋରେ ଆରମ୍ଭ ଖଟରେ ଖେଳ, ରାତିରେ ଆସିବ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ।
ବଢିଆ। କଣ କହିଲୁ? ଅଟୋରେ ଖେଳ?
ଅଟୋରେ ଆରମ୍ଭ।
ହଁ।
କିଏ କରିଦେଲେ?
କି?
ସେଇ।
ଅଟୋରେ ଆରମ୍ଭ।
ଖଟରେ ଖେଳ।
ବହି କରିବ ତ ବହିର ହିରୋ କିଏ ରେ ପୁଅ?
ଟୁଙ୍ଗୁରୁ ଭୋଳ। ହିରୋ ଆଜ୍ଞା।
ହୁଁ, ହିରୋ ନାଇଁ ରେ ପୁଅ, ହିରୋ ବୋଲି କହୁନୁ।
ସେଇଟା ଆଜ୍ଞା ମୋର ଛୋଟିଆ ଧରିଛନ୍ତି।
ଏ, ହେଲା କହ।
ଆଜ୍ଞା, ମୋ ବହିର ହିରୋ ହେଉଛି ଗୁହ ବିନ୍ଧା।
ଏ?
ଗୁହ ବିନ୍ଧା।
ଗୋବିନ୍ଦା?
ଆଜ୍ଞା।
ଚଣ୍ଡାଳ, ଗୋବିନ୍ଦା ବୋଲି କୁହରେ।
ସେଇ ବିନ୍ଧା ଆଜ୍ଞା ମୋର ହଉନି।
ଆଚ୍ଛା ତ
ମତେ ହସ ଆଜ୍ଞା।
ବଧିଆ।
ଆଜ୍ଞା।
ତୋ ହିରୋ କିଏ ରେ ପୁଅ?
ତୋ ବୋଉ, ତୋ ବୋଉ।
ମୋ ବୋଉ? କଣ ମୋ ବୋଉ?
ହିରୋଇନ।
ଆରେ ତବୁ ତବୁ।
ଏଇଟା ଆଜ୍ଞା ମୋର ଛୋଟିଆ, ଆପଣ ଧର।
ଏ, ହଉ ଛାଡ଼ ସେ କଥା, ବୁଝିଲୁ?
ଆଉ ଗୋଟେ ହିରୋ ଦରକାର।
ନାଇଁ, ଆଉ ଦରକାର ନାହିଁ।
ଆଉ ଦରକାର ନାହିଁ?
ନାଇଁ, ସମୟ ଅଭାବ ଆଜି।
ଆଜ୍ଞା।
ଗୋଟେ ସମୟ ମୁଁ ଠାକୁର ବୁଝିଲୁ କି?
ଆଜ୍ଞା, କହୁନାହାନ୍ତି କଣ କରିବା?
ଜାଗା ଟିକେ ପରିଷ୍କାର କଲେ ହର ପାର୍ବତୀ ବିରାଜମାନ କରିବେ।
ହଁ, ଏ ପିଲା ଆସ ପଳେଇଆ।
ଏ ଏ।
ଏ ପିଲା, ଯାତ୍ରା ଦେଖିବ ରେ?
ବଧିଆ।
ଯାତ୍ରା ଆରମ୍ଭ ହେଲେ ମୁଁ ଡାକିକି ଆଣିବି, ତାହେଲେ ଘରକୁ ଆସ ପଳେଇଆ।
ବଧିଆ।
ଏ ଜାଗା ସଫା ହେଇନି, ଆସିକି ବସି ପଡ଼ିଲେଣି। ଚାଲ ଚାଲ ଯିବା।
ବଧିଆ।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଡିଆଁ ମାରୁଛି।
କେତେ ଥର ତୋ ନମସ୍କାର ହଉଥିବେ?
ମୋର ଆଜ୍ଞା କେତେ ଥର ମନେ ପଡୁଛି।
ବଧିଆ।
ଆଜ୍ଞା।
ହଉ ସେ କଥା ଛାଡ଼େ, କେମିତି ଜାଗା ସଫା ହବ ସେ କଥା ଚିନ୍ତା କରେ।
ମୁଁ ଆଜ୍ଞା ସେ କଥା କହିବିନି।
କରିପାରିବୁନି ତ?
ଗେଟ ଦଉନି।
ହଉ ଠିକ ଅଛି, ଭାବି ଚିନ୍ତି କୁହ, ଗାଁ ଚାଲିଗଲେ ଗାଁ ମିଳିବନି।
ଏଇଟା ଚାଲିଗଲେ ଆର ଗାଁକୁ ଯିବି।
ଠିକ ଅଛି।
ଆଳୁ ପାଟଣା ଚାଲିଗଲେ ପଳେଇବି କମ୍ପାନୀ।
ହଉ, ଠିକ ଅଛି।
ଆଜ୍ଞା ଆଇଛି।
ହଁ।
ଆଜ୍ଞା, ଗୁଡ ମର୍ଣ୍ଣିଂ, ଗୁଡ ରାତି।
ଏ ଟୁନା, ଏ ଟୁନା, ଟୁନା।
ଆଜ୍ଞା ରକ୍ଷା କର ଆଜ୍ଞା, ଭାସିଗଲି ଆଜ୍ଞା, ପିଲା ଛୁଆ ଭାସିଯିବେ ଆଜ୍ଞା।
କଣ ହେଲା?
ରକ୍ଷା କର, ରକ୍ଷା କର।
ଯା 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 ଯା। ଗୋଡ଼ କଣ ହେଲା ରେ? ବଧିଆ, ଏ ତୋ ଗୋଡ଼ କଣ ହେଲା ରେ?
ଖଲି ମାରିଦେଲା।
କଣରେ?
ଖଲି ଖଲି ମାରିଦେଲା।
ଖଲି ମାରିଦେଲା ନା ଆଉ କଣ ହେଲା ତୋର?
ଆପଣ ଯୋଉ ମାତ୍ରାରେ ଡାକିବା ଗଲେ, ସେ ଟୁନା ଯୋଉ ମାତ୍ରାରେ ବିଣ୍ଡାରେ ହେଇକି ଅଛି, ସିଏ ଆଉ ଛାଡ଼ିଥାନ୍ତା?
ହଁ। ଆଚ୍ଛା। ନାଇଁ, ଟୁନା ରହିଛି ଆଉ। କାହିଁକି ଡାକିଲୁ ମତେ କହ। ମୁଁ ତ ଡାକୁଥିଲି ଟୁନାକୁ, ସେ ଜାଗା ସଫା କରିଥାନ୍ତା।
ମୁଁ ଆଜ୍ଞା କରିବି।
ସଫା କରିବୁ ତ? ଯଥାଶୀଘ୍ର କରିବୁ।
ହେଲେ ଆଜ୍ଞା ଦୁଃଖର କଥା।
କଣଟେ?
ଡାକି ପାରିବିନି।
କାହିଁକି?
ଦେଖିନି ତାକୁ, ଦେଖି ନାହିଁ ଦିନେ ଚନ୍ଦ୍ର ବଦନୀ, ମୁଁ କେମିତି ଡାକିବି ତାକୁ ଏ?
ବୁଝିପାରିଲିନି, ତୋ ସ୍ତ୍ରୀ ତୁ ବିବାହ କରୁଛୁ ରେ?
ଆଜ୍ଞା, ଏବେ 7 ମାସ ହେଲା ବାହା, 30 ଜାନୁଆରୀ 26 ତାରିଖ ବାହା ହେଇଥିଲି।
7 ମାସ ହେଲା। ଏ, 36 ବୋଲି କହରେ, 36 କହୁଛୁ।
ହେଲା ଆଜ୍ଞା, ମୋର ଛୋଟିଆଟା ଆପଣ ଧରିଲେ।
ଏ, ତାକୁ ଡାକୁନୁ, ଜାଗା ସଫା କରିବ।
ମୁଁ ଆଜ୍ଞା ଡାକି ପାରିବିନି।
କିଏ ଡାକିବ?
ଆପଣ ଆମର ନିଜ ଲୋକ।
ଗୃହ ବସ୍ତା।
ଏ, କଣ ଗୁହ ବସ୍ତା?
ଗୃହ ବସ୍ତା ଖାଆନ୍ତି।
ଗୋମାସ୍ତା, ଗୋମାସ୍ତା ବୋଲି।
ଆଜ୍ଞା, ସେଇ ବସ୍ତା ଖାଆନ୍ତି। ଆପଣ ଗାଁରେ ତ ମୁଖିଆ ଲୋକ।
ହେଲା, କହୁନୁ।
ବଡ଼ରେ ବିହାର ପିଲେ।
ଏ।
ବଡ଼ ଘର।
ଏତେ କଥା କୁହ ନା।
ଡାକି ଦିଅନ୍ତୁ ଆପଣ ଟିକେ ନାଁ।
ତୋ ସ୍ତ୍ରୀକି ମୁଁ ଡାକିବି?
ଆଜ୍ଞା।
କିଛି ଖରାପ ଭାବିବୁନୁ।
ଆପଣଙ୍କ ଜୋତା ଶୁନ୍ତି, ଛତା ଶୁନ୍ତି, ପେଣ୍ଟ ଶୁନ୍ତି, ଛାତ ଶୁନ୍ତି ଆପଣଙ୍କ।
ଏ, ତା ନାଁ କଣ କହ?
ଅଜା, ମୋ ସ୍ତ୍ରୀ ନାଁ ମନେ ଅଛି ତମର? ମନେ ନାହିଁ? ହାତରେ ଲେଖିଦେଲ ଟି। ଆଉ ଯାତ୍ରା ଦେଖିବାକୁ ଆସିଛ? ଆ ଭଲ ଆଉ। ଏ ସଡୁ, ନାଁ ମନେ ଅଛି? ଦେଢ଼ ଶାଶୁ ନାଁ ମନେ ଅଛି? ଆ ଭଲ।
ବିବାହ କରିଛୁ, ତୋ ମାଇକିନା ନାଁ ତୁ ଜାଣିନୁ କିରେ?
ବୋଉ ପିଲା ନାଁ ମନେ ଅଛି ତୋର? ଆ ମୋ ଭାଇକୁ ମାନିବାକୁ ପଡ଼ିବ।
କଣ?
ବୋଉ ପିଲା ନାଁ ଆଗରେ ଅଧା ରଖିଛି।
କଣ ଅଧା ରଖିଛୁ?
ରଖା ଯିବନି।
କହୁନୁ କଣ ତୋ ନାଁ?
ଆଜ୍ଞା, ମୁଁ କହିଲି ଭାଇ, ବୋଉ ପିଲା ନାଁ ମନେ ରଖିଛୁ? କହିଲେ ତୁ ତୋ ମନେ ନାହିଁ, ତା ନାଁ ହଉଛି ସୁକୁଟି ନାନୀ। ହେଲେ ସୁକୁଟିଟା ମୁଁ ତାକୁ ସୁକୁଟି ଦେଇଥିଲି, ଏବେ ଖାଇ ପିଇ ହେଲେ ତ ନାନୀ ବୋଲି ସ୍ନେହରେ ମୁହଁରେ ଡାକୁଛି।
ନାନୀ?
ନାନୀ।
ସୁପୁଟି ଡାକିଦେଲୁ?
ସୁକୁଟି ନାନୀ।
ବୋଉ ପିଲା ଆସିଛନ୍ତି ବୋଧେ?
ଆସନ୍ତୁ।
ତା ନାଁ ହଉଛି ନାନୀ।
ସୁକୁଟି ନାନୀ। ସୁକୁଟିଟା ଖାଉନି।
କଣ?
ସୁକୁଟିଟା କେବେ ଖାଉନି।
ହଉ ହଉ। ହଲେ ଝିଅ।
ଆସିବନି?
ଏ ଝିଅ।
ଆସିବନି? କେତେ ଝିଅ ଆସିବେ? ଏ ପିଲା କେହି ଆସନି।
କଣ କଣ?
କେତେ ପିଲା, କେତେ ଝିଅ ଅଛନ୍ତି ନା, ସବୁ ପୁଅ ପିଲା ବି, ପୁଅ ପିଲା ଅଧା, ଝିଅ ପିଲା ଅଧା। ଆପଣ ଝିଅ ଝିଅ ଡାକିବେ, କିଏ ହେଲେ ଆସିବ ଏଠିକି? କୋଉ ଝିଅ ଆସିବ କାହାର?
ଆରେ, ତୋ ସ୍ତ୍ରୀ ମୋ ଝିଅ ବୟସର।
ଆରେ ତା ନାଁଟା ଧରି ଡାକୁନ, ଆସିବ। ଫ୍ଲାଇଟରେ ଆସିବ ନହେଲେ ରେଳରେ ଆସିବ।
କଣ କହୁଛୁ ବା?
ଆଜ୍ଞା, ଡାକୁନାହାନ୍ତି ଖାଲି ପରୀକ୍ଷା କରିକି।
ହଉ। ଏ ଝିଅ ନାନୀ।
ଏ ଶଳା, ଏ, ମାରିକି ପୋଟଳ କରିଦେବି, ମୁଣ୍ଡ ଖରାପ କର।
ଆରେ, କାହାକୁ କହିଲୁ ଶଳା ବୋଲି?
ହାଇ, ଚୁପ୍।
ଏ, ବଧିଆ।
ତମେ ଗାଁରେ ଜଣେ ବୟସ୍କ ଲୋକ ଇଆଡ଼େ ଆସ।
ବଧିଆ।
ତମେ କହିଲ ମୋ ସ୍ତ୍ରୀକି ଯଦି ନାନୀ ବୋଲି ଡାକିଲେ ଇଏ ମୋର କଣ ହେବେ, ଶଳା ହେବେ ନା ସଡୁ ହେବେ କହିଲ? ତମେ ସଡୁକୁ ନାହିଁ ତମେ।
ଏ, ହଁ ହଁ।
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା, ମୁଁ ଡିଆଁ ମାରିଛି।
ଅତି ଭକ୍ତି ଚୋରର ଲକ୍ଷଣ।
ମୁଁ ଆଗେ ସେଇ କାମ କରୁନି ଆଜ୍ଞା।
ତମ ଛୋଟ ଜାତିର ବୁଦ୍ଧିରେ ପଡ଼ିଲେ ନିଜର ସମ୍ମାନ ଚାଲିଯିବ।
ଏ ଲାଇଟ୍ ହାତରେ ମାରିଲ।
ହାତ ପୋଡ଼ିଯିବ।
ସବୁ ଜାଣୁଛ, ଝାଡ଼ା ବସିଲେ ଘରକୁ ଆଣୁଛ।
ଏ,
ଆଜ୍ଞା ନମସ୍କାର।
ହେଲା, ତୋ ସ୍ତ୍ରୀକୁ ତୁ ଡାକ।
ମୁଁ ଡାକିବି ଆଜ୍ଞା?
ଡାକ।
ଖରାପ ଭାବିବେନି ତ?
ଆସ ଆସ ମଣି ମୋର ଫୁଲରାଣୀ, ଆସ ଆସ ମଣି।
ବଧିଆ, ତୋ ନାଁ କହିଲୁ ଫୁଲରାଣୀ।
ତୁଳସୀ ଗଣନାଟ୍ୟର ହିରୋଇନ।
ବା, ହଁ, ହଉ ହଉ।
ଆଜ୍ଞା, ମୁଁ ହାତ ଧରିକି ବାହାରିଛି।
କଣ କଣ?
ହାତ ଧରିକି।
କାଇଁ ଗୋଡ଼ ଧରିକି ବାହାରୁନୁ?
ଆପଣ ବାହାରିଲେ?
ଆ, ତୋ ସ୍ତ୍ରୀକି ମୁଁ ବାହାରିବି?
ନାଇଁ ନାଇଁ, ଆପଣ କହୁଛନ୍ତି ତ।
ଆ,
ଆଜ୍ଞା ନମସ୍କାର ଆଜ୍ଞା।
ହଁ ହଁ।
ମୁଣ୍ଡିଆ।
ଢଳି ଢଳି ଆସେ ମହାରୁଣୀ।
ଏଠି ସମସ୍ତେ।
ହେଲେ ଝିଅ, କଣ ହେଲା?
ଜୁହାରେ।
ହଁ, ଜୁହାର ଜୁହାର।
ମତେ କାହିଁ ଡାକିଲେ ବା?
ତତେ ମୁଁ ଡାକିଲି?
ଆଉ କିଏ ଡାକିଲା?
ତତେ ମୁଁ କାହିଁକି ଡାକିବି ଝିଅ?
ଆଉ କିଏ ଡାକିଲା ବା?
ଆରେ, ତୋ ସ୍ୱାମୀ ତତେ ଡାକିଥିବ।
କୁଆଗଲା ସେ ବାଡି କଥା। ଆଜି ଯଦି ତାକୁ ଦେଖନ୍ତି ନା, ଆଜି ତାର ଦିନକୁ ମୋର ଦିନ ବା।
ଆଚ୍ଛା। ହେଲେ ଝିଅ, ସେ କେମିତି ଲୋକଟା କହିପାରିବୁ କି?
ହଁ। ହଁ, କହିଥିଲି।
କାହିଁ କହିଲୁ?
ଗେଡା ହେଇକି ଡେଙ୍ଗାଟେ, କଳା ହେଇକି ଗୋରାଟେ ବା।
ମୁଁ ତ କିଛି ବୁଝିପାରିଲିନି।
ତାହେଲେ ମୁଁ ବୁଝେଇ ଦଉଛି।
ବୁଝା।
କାହିଁ ଛାଡି ଗଲା ମତେ
ସାମନ୍ତେ ସାମନ୍ତେ ଖାଇଛି ନିଶା ସେ ଚୁଲି ପଶା।
ଗଲା ଦିନ
ଝୁରୁଛି।
ସବୁ ମଧ୍ୟରେ ମତେ ଧରିଲା ସାମନ୍ତେ ଭଗାରୀ ହସା ଖାଇଛି ନିଶା, କାହିଁ ଛାଡ଼ିଗଲା ମତେ ସାମନ୍ତେ ସାମନ୍ତେ।
ହେଲେ ଝିଅ।
ହଁ।
ତୁ ତ ଗୋଡ଼ ଉଠୁନି, ନାଚ କରିବ କଣ ପିଲା? ଝିଅ।
ହଁ।
ତୋ ସ୍ୱାମୀ ମଦ ପିଉଛି, ପତା ଖେଳୁଛି କିଲୋ?
ହଁ।
ଓହୋ, ମଦ ପିଉଛି, ପତା ଖେଳୁଛି, ବୁଝିଲୁ?
ହଁ।
ତୁ ଯୋଉ ଭଳି ସବୁ ରୂପ ଲକ୍ଷଣ କହିଲୁ।
ହଁ।
ଏ ଝିଅ, ଜଣେ ଏଠାକୁ ଆସିଥିଲା।
ହଁ। କାଇଁ, କୁଆଡ଼େ ଗଲା?
ଦେଖେ, ବାବୁମାନଙ୍କ ମଧ୍ୟରେ ବସି କୋଉଠି ମଦ ପିଉଥିବ କି ପତା ଖେଳୁଥିବ, ଦେଖ।
କାଇଁ ଯାଉଛି?
ହଁ, ଦେଖ। ନହେଲେ ତାକୁ ଟିକେ ବାଡ଼େଇ ଦେବା, ନହେଲେ ମ୍ୟାଟ୍ ପକେଇଦେ ନହେଲେ।
ଆକୁ ବାଡ଼ି ଫସ ଫସରେ ଧରିଲା। ଏ ମଉସା, ଏ ମଉସା, ରକ୍ଷା କର ମଉସା, ରକ୍ଷା କର, ରକ୍ଷା କର।
କଣ ଆର୍ମି ସେନା ଭଳିଆ ହଉଛୁ? ଆଁ? ଆର୍ମିରୁ ସିକ୍ୟୁରିଟି କରୁଛନ୍ତି, ସରମ ଲାଗୁନି? ଏ ଆଉ ସେ ରହସ୍ୟ କରନା।
ମୁଁ ଗୋଟେ ବାହାରି।
ଶୁଣ ଶୁଣ, ଆଉ ସେ ରହସ୍ୟ କରନା, ବୁଝିଲୁ? ତୋ ମାଇକିନା ଆଇଲା?
ମୁଁ ମାଇକିନା?
ହଁ।
ହଁ, ମାଇକିନା।
ଆଉ କଣ?
ମୁଁ ଆଇଲା ଆଜ୍ଞା।
ତୁ ଦେଖିଲୁ?
କାଇଁ, କୋଉଠି?
ତୋ ପଛକୁ ଚାହାଁ। ଏ ଏ ଏ ଏ କାକୁ।
ନମସ୍କାର ଆଜ୍ଞା।
ହଁ, କେତେ ଥର ନମସ୍କାର? ତୁ ସାଇଡ୍ ଯା। ଆରେ ଜଞ୍ଜାଳଟା ଟିକେ ଦୂରେଇକି ଟିକେ ଚାହୁଁନୁ।
ଏ ଗାଈ କାହାର? ଏ ଗାଈ ତମ ମଉସା ତମ ଘରକୁ।
ଆଇଲେ।
ଆଜ୍ଞା, ଆପଣଙ୍କ ବୋଉ ଆଇଛନ୍ତି।
କୁଆଡ଼େ? ଭଲ ଦେଖ, ଭଲ ଦେଖ।
କାଇଁ ଦେଖିବେନି ତ?
କଣ?
ଏ ମଣିଷ ନା କଣ?
ସେ କଥା ମୁଁ କହିପାରିବି, ତୁ ବିବାହ କରୁଛୁ, ତୁ ଜାଣିଥିବୁ ନା ଆଉ।
ଏମିତି କେମିତି ହେଲା?
କଣ କଣ?
ଏମିତି କେମିତି ହେଲା?
ସେ କଥା ମୁଁ କହିପାରିବି, ତୁ ଏତେ କାହିଁକି ଦୁର୍ବଳ?
ମୋର ଆଜ୍ଞା ଚାଷ ପ୍ରବଳ, ମୋ ଦେହ ଦୁର୍ବଳ, ସେଥିପାଇଁ ଆଉ ଦେହ ସବଳ।
ଏ?
ନମସ୍କାର ଆଜ୍ଞା।
ହଁ, ତୋ ସ୍ତ୍ରୀ ସେଠି।
ଆଜ୍ଞା, ନିଜ ସ୍ତ୍ରୀ ଜଣା ପଡୁଛି।
ଜଣା ପଡୁଛି ମାନେ ତାକୁ କୁହ, ଦେଖ ଦେଖ, ଦେଖିକି କୁହ, ଜାଗା ସଫା କରିବି।
କହିବି ଆଜ୍ଞା?
ହୁଁ।
ଭାଇ।
ହଁ।
ଆଇ ବାବା ଜଗେଶ୍ୱର ବିଜେ କରି ଏ ଜାଗା ଟିକେ ସଫା କରିଦିଅ।
ହଁ। ମୋ ଗୋଡ଼ ଧ।
ଆଜ୍ଞା, ଟିକେ ତାର ଧ।
ଏ, ମୁଁ ତା ଧରିବି?
କହୁଛି।
ତୁ ମଦ ଖାଉଛୁ?
ଆଜ୍ଞା।
ତୁ ନିଶା ଖାଉଛୁ?
ଖାଉଛି ବୋଲି।
ହଁ, ତାକୁ ବୁଝେଇ ସୁଝେଇ କୁହ ଜାଗା ସଫା।
ଆରେ ମୋର ଗୋଟେ ବେଲି ସ୍ତ୍ରୀ, ମତେ କହିବ ଧରିବାକୁ?
ତୁ କେତେଟା ସ୍ତ୍ରୀ କରିଥାନ୍ତୁ କି ଆଉ?
ଆଜ୍ଞା, ଚାରି ପାଞ୍ଚଟା ହେଇଥାନ୍ତି, ଗୋଟେ।
ଏ?
ନମସ୍କାର ଆଜ୍ଞା। ଭାଇ।
କୁହ କୁହ, ବୁଝେଇ ସୁଝେଇ କୁହ, ଜାଗା ସଫା।
ହଁ, ବୁଝେଇଟା ଆଉ ଗୋଟେ ଥର ବୁଝଉଛି।
ଆଁ?
ଆଉ ଗୋଟେ ଥର ବୁଝଉଛି।
ହଁ, କୁହ।
ଭାଇ, ଏ ଜାଗାଟା ସଫା କରିଦିଅ, ଏ ଜାଗାଟା ସଫା କରିଦିଅ ନା।
ମୋ ଗୋଡ଼ ଧ।
ଏ ମଉସା, ଟିକେ ନାକୁ ମୋ ସ୍ତ୍ରୀ। ହଉ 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 ମଉସା, ମୁଁ ତ ଗୋଡ଼ ହାତ ଧରି କହୁଛି ମଉସା, ତମେ ବୁଝିବାକୁ ଚେଷ୍ଟା କର ମଉସା, ପଳେଇଲେ ମିଳିବନି।
ଏ ହଉ, ହେଲା ହେଲା।
ଏ ମଣି, ଟିକେ ଦବ କି?
ମୁଁ ତ କେବେଠୁ ଦେବି ଦେବି ବୋଲି କହୁଛି, ତମେ ତ ଜମା ନଉନ ନଉନ ନଉନ।
ଭୁଲ ହେଲା ରେ, ଭୁଲ ଦେଲା।
ଏ ଏ।
ମୁଁ ଚଣ୍ଡାଳ ସେତେବେଳୁ ନେଉନଥିଲି।
ତୁ କହିବୁ ନା କହିବୁନି?
କଣ କହୁଛ? ଏ ଜାଗା ଟିକେ ସଫା କରିଦିଅ ହେ।
ମହାରୁଣୀ କହେ କଟୁବାଣୀ, ଏଡ଼େ ଅଲାଜୁକୁ ତୁଇ କି କାରଣେ ଘରୁ ପଳାଇ ଆସିଲୁ କହ ମୋର ଦେହ। ଖଣ୍ଡା ଖାଇ ଯୋଗିନୀ ଖଡ଼ଗ ନୟନୀ ଖରାପ ବୁଦ୍ଧି।
କହିଲା ଖଣ୍ଡା ଖାଇ ଚକିଲି ଖଡ଼ଗ ନୟନୀ, ତୋର କୁଆଡେ ଖରାପ ବୁଦ୍ଧି।
କେବେ ମୁଁ କହିବି? ମୁଁ କେବେ ନ ଜାଣି କହିବି ମଧୁବାବୁ, ଆପଣ ଜଣେ ଜାଣେ ଶୁଣା ମୋର ଭୁଲ
ଏ ସାର୍ କଣ ବାଡ଼େଇ
ଅମାନିଆ ଗାଈ ପାଇଁ ଖାଇଛି ଗାଈ କାର। ହଁ,
କହୁଛୁ କହିଲାଣି ପରା।
ମୋର କଣ କହିଛି?
ଆରେ ଗୋବର ମୁଣ୍ଡିଆ ଗୋଲାମଗିରିଆ।
ଗଞ୍ଜେଇ ଖିଆ ଭାଡୁଆ ତେଲ ସରିଗଲେ ଗୋଡ଼ରେ ଫୋପାଡୁ ଗଳେ ହେଉ ମରଠିଆ ଗୋଉ। ଘରଣି କରି ମୁଁ ଘରକୁ ଆଣିଲି, ଘର ଭାଙ୍ଗିଦେଲୁ ମୋର। ଘଡ଼ି ଘଡ଼ି କରେ ଘୋଡ଼ା ପରି ତୁଇ ଘର। ବାପ ଅଜା ତୋର ସାତ ପୁରୁଷରୁ ମାଗି ଖାଉଥିଲେ ବୁଲି, ତୋର ଘରେ ମୁହିଁ ଗୋଡ଼ ଦେଲା ଦିନୁ ତୋ ଘରେ।
ତାଙ୍କ ଘରେ ଖାଉଥିଲେ।
ତୋ ମୁହଁକୁ ସରମ ଲାଗୁନି?
କାହିଁ ସରମ ଲାଗିବ?
ଏ ଏ ଇଆଡା ହବା।
ଚଷମାଟା ଖରାପ ଅଛି, ଚଷମାଟା ଖରାପ ଅଛି, ଦେଖିଲ ମୋ ମୁହଁଟା କୋଉଠି ଖରାପ ଅଛି କହିଲ?
କାଙ୍ଗୁ କାଙ୍ଗୁ, ତତେ କଣ ସେ କହୁଛି ରେ?
ଆଜ୍ଞା,
ତୋ ବାପ ଅଜା ପୁରୁଷରୁ ତମେ ମାଗିକି ବୁଲିକି ଭିକ ମାଗିକି ଖାଉଥିଲ।
ତାଙ୍କ ଘରେ ଖାଉଥିଲୁ, ତାଙ୍କ ପିଣ୍ଡାରେ ଶୋଉଥିଲୁ।
ହେ? ତୋ ଚାଳରେ ପୁଅ ନଡା ନଥିଲା, ଏବେ ଛାତ ଘର ଖଣ୍ଡେ କରୁଛୁ କାହିଁକି?
ଭଲ ହେଇଛି। ଛାତ ଘର କଲି, ଲାଇଟ୍ ବିଲ୍ 1000 ଟଙ୍କା ମାଗୁଛି।
ହଁ, ତୁ କହେ
ଚାଳ ଘର ଥିଲା, ସୁବିଧା ଥିଲା।
କେମିତି?
ଚାଳ ଘର କରିଦେଇଥିଲି, ମଝିରେ ଚାରି ଜାଗା ଖୋଲି ଦେଇଥିଲି।
ହୁଁ, ତାପରେ
ରାତିରେ ସୂର୍ଯ୍ୟ କିରଣ, ଦିନ ବେଳେ ଚନ୍ଦ୍ର କିରଣ ହେଲା।
ହଁ, ଆଉ ଓଲଟା କଥାଟା କହୁଛୁ।
ମୋ ଲାଗି ସେଇଟା ସୁଇମିଂ ପୁଲ କରିଥିଲି, 15 ଦିନ ପର୍ଯ୍ୟନ୍ତ ପୋଖରୀ ଯାଉନଥିଲି।
ବର୍ଷା ହେଲେ କି
ସେଇଠି ଝାଳ ହଉଥିଲି, ସେଇଠି ଖାଉଥିଲି, ସେଇଠି।
ଭଲ।
ଆଜ୍ଞା ନମସ୍କାର।
ତୋ ମୁହଁକୁ ଶୀତ ଲାଗୁନି?
କାହିଁକି ଚାଦର ଘୋଡ଼ି?
ତତେ ସେ କହୁଛି? ଏ ତତେ ପରା ସେ କହୁଛି।
ହଁ, କଣ କହୁଛି?
ଆଉ ଆଲୋ ମା ଝିଅ ପରା ଦାଣ୍ଡେ ବୁଲୁଥିଲ ନାଗର ସଙ୍ଗରେ ଧରି, ଗାଧୁଆ ତୁଠରେ ଓଦା ଲୁଗା ତୋର।
କଣ ମତେ କହୁଛି?
କାଙ୍ଗୁ, ସେ ମା ଝିଅ ଦାଣ୍ଡରେ ନାଗର ଧରିକି ବୁଲୁଥିଲେ।
ଆଜ୍ଞା, ସିଏ ଏକୁଟିଆ ନୁହେଁ, ସିଏ ଏକୁଟିଆ କଣ ସିଏ ତା ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ତା ତଳ ଭଉଣୀ, ଆଉ ଗୋଟେ ତା ତଳ ଭଉଣୀ, ତା ବୋଉ,
ଆ ଘରେ ଆଉ ମାନେ ହଁ, ଆଚ୍ଛା, ହଁ ହଁ, ତା ବୋଉ ତୋର କଣ ହବ ରେ?
ତା ବୋଉ, ତା ବୋଉ ମୋ ମାଇଁ ହବ।
ମାଇଁ?
ମାମୁଁ ଝିଅଟାକୁ ବାହା।
ଓହୋ, ମାମୁଁ ଝିଅକୁ ବାହେ।
ମୁଁ ଆ କଥା କହିବି।
ତୁ ତା କଥା କହିବୁ?
ମୋ କଥା କଣ କହିବି ଯେ?
ଆରେ ତମେ ଭଉଣୀ।
ଭଉଣୀ ଗୁଣ କେ ନ ଜାଣି ଦାଣ୍ଡରେ ପଡିଛି ହୁରି, ବାଡୁଆ ବେଳରେ ଗଣ୍ଡା ଗଣ୍ଡା ପିଲା। ଏ ଅଲଜକୁ ଏ ଥୋବଡ଼ା। ଆରେ
ତମକୁ ଖରାପ ଲାଗୁନି? ମୋ ହାଡ଼କୁ ବାଧିଲା। ଆସ ଆସ, ଘରକୁ ପଳା, ଯାତ୍ରା ହେଲା ମୁଁ ଡାକିବି।
ଏ ଇଆଡ଼ା ଇଆଡ଼ା ଇଆଡ଼ା।
ଆସ, ଆମେ ଘରକୁ ପଳା, ଯାତ୍ରା ହେଲା ଆସ, ମୁଁ ଡାକିବି।
ଏ କାଙ୍ଗୁ, ତତେ ସେ କହିଲା ତୋ ମା ଭଉଣୀ କୁଆଡେ ବାଡୁଆ ବେଳରେ ଗଣ୍ଡା ଗଣ୍ଡା, ସିଏ କହୁଛି, ମୁଁ କହୁଛି?
ଆପଣ କହୁନାହାନ୍ତି କି? ମୋ ମାଇଣ୍ଡ ଖରାପ ପାଇଁ 2 ଇଞ୍ଚ କାମ କରୁନି।
ଏ ସେ ତତେ ପରା କହୁଛି।
ହଁ, ଦେଖିବେ କୁଆଡ଼େ ଗଲା ମୋ ଠେଙ୍ଗୁଣା। କଣ କହୁଛି?
କାଇଁ ସେ କୁଆଡେ ଲୁଚେଇଗଲା କୁଆଡେ ବୋଧେ।
କଣ ବାଡୁଅ କାଳରେ ମୋ ମା ଭଉଣୀ କଣ ଗୋ?
କଣ?
ବାଡୁଅ କାଳରେ ମୋ ମା ଭଉଣୀ ହୁଁ ଦେଖିବ ଆଜି
ଆଲୋ ଖାଇ ତୁ ବଂଶ ବୁଲେଇ 17 ଘଇତା ଛାଡି 7 ଥର ଖାଇ ଅତର ଲଗେଇ।
ରହିବିନି।
ତୁ ରହିବୁନୁ କାହିଁକି?
ଏ ଯୋଉ ବସିଛନ୍ତି, ଏ ମତେ ଆଖି ମାରୁଛନ୍ତି।
ଭାଙ୍ଗିବ।
ସେ ବୁଢା ହେଇଗଲାଣି, ମଦର ମାରିକି ପଳାଏ ତୋର ମୋର।
ସେ ଆମ ଗାଡି ମାଲିକ, ତତେ ସେ କାହିଁ ଆଖି ମାରିବେ?
କଣ କରୁ?
ମାରୁଛନ୍ତି ଆ?
ହେ ପ୍ରଭୁ ଜଗନ୍ନାଥ, ହରେ କୃଷ୍ଣ ପ୍ରେମାନନ୍ଦ, ଏ ସବୁ କିଆ ହୁଆ?
ଆରେ ସେଇଥିପାଇଁ ମଦନା ଆଜି ଆସିକି ଆଗରେ ବସିଛନ୍ତି।
21 ଦିନ ପର୍ଯ୍ୟନ୍ତ ଆମକୁ ବୋହେ, 21 ଦିନ ସରିଲା ପରେ ଯାହା ଘରୁ ମୁଁ ମାରିକି ନା।
ଏଇ ଏଇ ଏଇ।
ବୁଝିବାକୁ ଚେଷ୍ଟା କର ତମେ, ବୁଝିବାକୁ ଚେଷ୍ଟା କର।
ଓହୋ, ବୁଝା ବୁଝା।
ତୁମେ ବୁଝିବାକୁ ଚେଷ୍ଟା କର। ତୁମ ବିନା ମୁଁ ସହିପାରିବିନି ପ୍ରିୟା। ନା ଖାଇସାରିଲେ ଭୋକ ହବ, ନା ଶୋଇକି ଉଠିଲେ ନିଦ ହବ, ନା ଝାଡ଼ା ବସି ଆସିଲେ ଆଉ ଝାଡ଼ା ମଡ଼େଇବ, ନା ଶେଷରେ ପାହାଚ ବସିଲେ କିଏ ଆଉ ଧୋଇଦେବ? ତୁମେ ଯାଅ ନା, ତୁମେ ଯାଅ ପ୍ରିୟା। ତୁମକୁ ସେମିତି ଆଉ ସେଇଥିପାଇଁ ନାଇଁ, ଦକ୍ଷିଣା ଦେବୀ ଛାଡ଼ିଆ।
ଅଲାଜୁକ, ସିଏ ପଳେଇଲା, କିଛି କରିବାର ନାହିଁ ତାର। ଏଇ ଏଇ ଡାଙ୍ଗୁ, ଆରେ ସେ ପା ତୋର।
ତ ବେଳା ମେଡିକାଲ।
ଏ ଝିଅ। ଠାକୁର କଣ ଗଛରୁ ପଡିଛି ଧରେ?
କଣ ଯେ?
କଣ ମୋବାଇଲ ବାଡି ସବୁ ଥୋଇ ଦେଇକି ସାଇକି ନମସ୍କାର ହଉଛୁ?
ସାଇ ପରା।
ନମସ୍କାର କଣ ହଉଛୁ?
ସାଇକି ନମସ୍କାର ଦେବୁନି କାହାକୁ?
କଣଟେ?
ସାଇକି ନମସ୍କାର ଦେବୁନି କାହାକୁ?
ସେ ବଡ ନା ସାନରେ?
ସାନ ସାଇଟା ପୁରା ଗେଲା ସାଇଟା।
ତାକୁ ନମସ୍କାର ହବ?
ଆଉ ଦବ କଥା କଥା ତାକୁ ଦେବୁନି।
ଆଁ?
ଆରେ କଣ ପାଣ୍ଡିଆ କିରେ?
କିଏ ବିବୁନା ତୁଣ୍ଡି?
ହଁ, ବୁଢୀ ବାଗେ କହ, କଣ କହୁଛୁ କହ।
ଆରେ ଜେଜେ ଆସିଛନ୍ତି, ଜେଜେମା ବି ଆସିଛନ୍ତି।
କଣ ପାଇଁ ବୁଢୀ ବାଗେ?
ଆଉ ବେଶୀ ଡେରି କଲେ ତାକୁ କଥା ଯିବ।
ନାରେ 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 ନା ନାରେ ନା ନାରେ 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 ନା ନାରେ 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 ନା। ରଙ୍ଗଲତା ରଙ୍ଗଲତା କିଏ ଡାକୁଛି, ସାମନ୍ତେ କିଏ ଡାକୁଛି, ରାଗଲତା ରାଗ ଶୁଣି ଧାଇ। ସାମନ୍ତେ।
ହଁ।
ଆଗ ତମେ ଚିଚି କରିଦେଲ।
21 ଦିନ ଖଣ୍ଡେ ଲାଗିଥିବ। ଏ ହେ ଛି ଛି, ସବୁଠି ଚାଖିଲ ଏ।
ହଁ, ଇଏ ସାମନ୍ତେ।
ଏ ମଉସା, ଟିକେ ଚାଖିଲ।
ଆଉ କୋଉଠି ଜାଗା ମିଳିଲାନି?
କାହିଁକି?
ଏଇଠି ଚିଚି କରିଦଉଛ ସବୁବେଳେ।
ଆମ ଜାତି ପ୍ରକୃତରେ ଖେଚଡ ଜାତି।
ବୁଝିଲେ ସାମନ୍ତେ?
ହଁ।
ଆ ଜୁହାର ମ।
ହଁ, କଥା କହିସାରିଲା ପରେ ଜୁହାର।
ଆ ବୁଝିଲେ ସାମନ୍ତେ?
ହଁ।
ଆ ମତେ ଏତେ ରାତିରେ କାହିଁ ଡାକିଲ ମ?
ତତେ ମୁଁ ଡାକିବି?
ଆଉ କିଏ ଡାକିଲା?
ତତେ ମୁଁ କାହିଁ ଡାକିବି?
ଆଉ କିଏ ଡାକିଲା?
ଆରେ ତୋ ସ୍ୱାମୀ ତତେ ଡାକିଥିବ।
ମୋ ସ୍ୱାମୀ?
ହଁ।
ମୁଁ ତ ବାହା ହେଇନି, ମୋ ସ୍ୱାମୀ କୁଆଡୁ ଆଇଲା?
ରୁମାଲ ବାଜିବ ଇଆଡ଼େ। ବାହା ହେଇନୁ?
ଏ ନା।
ବାହା ହେଇନୁ କି କନ କନ ହଉଛୁ?
ଆଉ କଣ ବାହା ହେଇନି କଣ କନ କନ ହବ ମୋ ନା?
କଣ କେତେ ହାର ମାଳ ପକେଇଛୁ, ବାହା ହେଇନୁ?
ଏ ନା।
ଆଚ୍ଛା, ତୋ ଭେଣେଇ ହେଇଥିବ ବେଳେ?
ମୋ ଭେଣେଇ?
ହଁ।
ସି ବୁଢୀ ମା ଆଜ୍ଞା ତ ପୁରା 6 ମାସ ହେଲା ଛାଡି ଯାଇଥିଲା।
ଆଚ୍ଛା।
ଆଜି ତାର ମନ ପଡିଗଲା।
ସେ କଥା ମୁଁ କହିପାରିବିନି। ଆଚ୍ଛା, ତୋ ଭେଣେଇ ବାହା ହେଇଥିଲ?
ହଁ ସାମନ୍ତେ।
ତା ତୁରେ ପଳେଇଥିଲୁ କିଲୋ?
ସାମନ୍ତେ ପଳେଇଥିଲି।
ଗାଡି ପଛରେ ବସିକି ଆସିଥିଲା।
ଏଇଟା ବଜାର ତୁଣ୍ଡା ହେ, ତା ତୁରେ ପଳେଇଥିଲା ଗୋଡେଇକି।
ଆଜି ତ ସେ ବୁଢୀ ମା ଆଜ୍ଞା କଣ ଟିକିନା ଛାଡି ଦେଇକି ଗଲାନି, ମୋ ପାଖକୁ ପଳେଇ ଯାଇଛି।
ସେ କଥା ମୁଁ କହିପାରିବିନି। ଦେଖେ କୋଉଠି କୋଉଠି ତୋର ବଂଶ ଦେଖ।
ହଉ, କୁଆଡେ ଗଲା ମତେ କହିଲେ ସମସ୍ତେ।
ଦେଖେ ଦେଖେ, ବାପାଙ୍କ ମତେ କୋଉଠି ବସ୍ତ୍ର ଦେଖେ, ଆଉ ଡେରି କରନା।
ମଥାରେ ଦେଇ ବେଣ୍ଡିସି କନା, ନେଇଯିବି ତତେ ଡାକ୍ତରଖାନା, ଖୁଆଇବି ଖଣ୍ଡେ ପାନ, ତୁ ପରା ମୋର ଭଙ୍ଗା ଲଣ୍ଠନ।
ଏ ଝିଅ। କାଙ୍ଗୁ, ଏ କାଙ୍ଗୁ, ହଁ? ଏ, ତୋ ଶାଳିଆ, ଏ, ତୋ ଶାଳିଆ ହେଲା? ତୁ ଦେଖିନୁ ଆହୁରି?
ମୁଁ କହିଲି ମୋ ଭିତରେ ମା ବଧ ହେଇକି ମତେ।
ମା କଣ?
ମା ମୋ ଉପରେ ଅପରେସନ କରି ମା।
ମୁଗ୍ଧ ହେଇକି କହୁନୁ। ଏ କଣ ଅପରେସନ ହେଇକି? ପ୍ରସନ୍ନ ହେଇକି କହୁନୁ।
ମା, ମୁଁ କହିଲି ଚାମର ଝାଡ଼ିଲେଣି।
ହଁ।
କୁଆଡେ ଗଲେ ମୋ ଶାଳୀ?
ଏଠି ପଛ ପଟେ।
କୋଉଠି ଅଛନ୍ତି? କୁଆ ଗଲେ ଯେ?
ଦେଖ ଦେଖ।
ଶାଳୀ, ଶାଳୀ।
ଏ, କାଇଁ ଗୁଲୁ ଗୁଲୁ ହଉଛୁ? ତାକୁ କୁହ ଜାଗା ସଫା କରିବ।
ଦେଲୁ ଗୋଟେ ମତେ।
ଏ, ନା।
କଣ ପାଇଁ ଡାକିଥିଲୁ ବୁଢୀ ମା କହ।
ତତେ କଣ ପାଇଁ ଡାକିଦେଲି?
ହଁ।
ଏଇଠି ଝାଡୁ ଦେବାକୁ, ଠାକୁର ବିଜେ କରିବେ।
ବୁଢୀ ମା ତୋ ମୁହଁକୁ ଲାଜ ସରମ ଆସୁନି?
ତାଙ୍କ ମନ କଣ ହେଇଯାଇଛି?
ଆରେ ବୁଢୀ ମା ଆଜ୍ଞା, ମତେ ତ ଡାକିଲୁ, ତୋ ମାଇକିନା ଟିକିନା କଣ ଗଲା? ମତେ ତ ଡାକିଛୁ।
ସେ ଯାଇଛି ଅଫିସ, ବିଧବା ସଭାକୁ ଯାଇଛି।
ବୁଢୀ ମା ଆଜ୍ଞା, ତାକୁ ଛାଡ଼ିକି ମତେ ଡାକିଛୁ?
କଣ?
ବିଧବା ସଭା।
ବିଧବା ସଭା ମାନେ ତୋ ସ୍ତ୍ରୀ କଣ ବିଧବା ବଞ୍ଚିଛୁ?
ସେ ସଭାକୁ ଯାଉଛନ୍ତି ଯୋଉ।
ଆରେ ବିଧାନସଭା କହୁନୁ।
ସେଇ ସଭା।
ଏଇ, ଏଇ,
ବୁଢୀ ମା ଆଜ୍ଞା, ଆରେ ମୋ ଭଉଣୀ କୁଆଡେ ଗଲା?
ଆଉ ଅଛି ଆମ ଡ୍ରାଇଭର।
ହଁ।
ଏଠି ମଦନ ଟିକେ କଥା ମୁଁ କନ କନ ସିଏ କହିଦେଇଛି ତା ମନ ଇଚ୍ଛା।
ଏଇଠି ବସିକି ଝୁମୁକା।
କୁଆଡେ ଗଲା ସେ ବାଡି ପଡା ଖାଇଦେବି।
ଏଇଠି।
ଏ, ହଉ, ଆଉ ଡେରି କରନି।
ବୁଢୀ ଆଜ୍ଞା, ମୁଁ ବି ରହିବିନି ତୋ ପାଖରେ। ହଁ, ମୋ ଗାଡି ଧରମ ଭାଇ କରିଛି।
ଆଉ
ମତେ ତ ଆଇଲା ସେ ବାଟରେ ଆଗୁଳି ରଖିଥିଲା।
କିଏ ଅଛି?
ଆମ ମ୍ୟାନେଜର ଅର୍ଜୁନ ବୁଢା। ତୁ ଥା ରେ ବୁଢୀ ଆଜ୍ଞା, ତୁ ଥା।
ଅର୍ଜୁନ ବାବୁ ନମସ୍ତେ। କଳାକାରକୁ ପାଦଧୂଳି ଟିକେ ଦେବ ଅର୍ଜୁନ ବାବୁ। କିଏ ଆସିବି ପଡ଼ାରେ ନେଇକି ଘରକୁ ସକାଳ ପାଇଁ ମୁଣ୍ଡ ମାରିଛି ଆସି। Good morning.
ରାସ୍ତା ଝାଡୁ ଦେବା ପାଇଁ ଯାଉଛି ବାଟ ରଙ୍ଗଲତା ଯାଉଛି ବାଟ ବାହାରୁଣି ରାସ୍ତା କରକେ ପୁଣି ବାହାରୁ, ରାସ୍ତା କରକେ ପୁଣି ବାହାରୁଣି। ଡାଙ୍ଗୁ।
ଇଆଡେ।
ଆରେ ତମେ ଜାଗା
ବିଶେଷ ଘୋଷଣା।
କଣ ଘୋଷଣା?
ନଟକୀଙ୍କର ନୃତ୍ୟ
ବୁଢା ମରୁଛି ରେ।
ଚେଷ୍ଟା କର ସୁରତି ଖାଲି ତ କନ କନ ଏଇ ବୟସରେ ଆଉ।
ହଁ, ଯା, ଯା।
ଆଜ୍ଞା ଅଛି।
ହଁ, ଯା।
ନଟକୀଙ୍କର ନୃତ୍ୟ ମୁଗ୍ଧ ହୋଇ ମୁଁ ଡବଲ ଚାରି ସହିତ ସିଙ୍ଗଲ ଫିଲ୍ମ ପ୍ରସ୍ତୁତ କରିଛି।
ହଁ, ତମେ ଭଲ, ତମେ ନାଇଁ ବାପା।
ଆଜ୍ଞା, ଧୀରେ ଧୀରେ ହେଇଯା।